ଚନ୍ଦନ ବା ତିଳକ ଲଗାଇବା ଆମ ହିନ୍ଦୁ ଧର୍ମର ଏକ ପରମ୍ପରା। ସାଧାରଣତଃ ପୂଜା ପରେ, କେଉଁ ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଓ କେଉଁ ଶୁଭ କାମରେ ବାହାରକୁ ଯିବା ସମୟରେ ମଥାରେ ଟୀକା ଲଗାଯାଇଥାଏ। ଶାସ୍ତ୍ର ଅନୁସାରେ ଟୀକା ସବୁବେଳେ ଭ୍ରୁଲତା ମଝିରେ ଥିବା ଆଜ୍ଞା ଚକ୍ରରେ ଲଗାଇବା କଥା। ମଥାରେ ଚନ୍ଦନ କିମ୍ବା କୁମକୁମ ଲଗାଇବା ଶୁଭ। ଏହାଛଡ଼ା ହଳଦୀ କୁମକୁମରେ ତିଳକ ସବୁଠାରୁ ଶୁଭ ବୋଲି କୁହାଯାଇଥାଏ। ପୁରୁଷମାନେ ମଥାରେ ଚନ୍ଦନ ଓ ମହିଳାମାନେ ମଥାରେ କୁମକୁମ ଲଗାଇବା ଆବଶ୍ୟକ। କୁହାଯାଏ, ଟୀକା ନ ଲଗାଇ ତୀର୍ଥସ୍ଥାନ, ଜପକର୍ମ, ଦାନ କର୍ମ, ଯଜ୍ଞ, ହୋମ, ପିତୃପୁରୁଷଙ୍କୁ ଶ୍ରାଦ୍ଧ କର୍ମ, ପୂଜା ଅର୍ଚ୍ଚନା ଏସବୁ ନିଷ୍ଫଳ ହୋଇଥାଏ। ଅନେକ ଲୋକ ଏମିତି ବି ଭାବନ୍ତି କି ଟୀକା କାହିଁକି ଲଗାଯାଏ ଆଉ କେଉଁ ଆଙ୍ଗୁଳିରେ ଟୀକା ଲଗାଇଲେ କେଉଁ ଲାଭ ମିଳିଥାଏ, ସେଥିପାଇଁ ଦ୍ୱନ୍ଦ୍ୱରେ ମଧ୍ୟ ଥାଆନ୍ତି। ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ କେଉଁ ଆଙ୍ଗୁଳିରେ ଟୀକା ଲଗାଇବା କଥା ଏବଂ କ'ଣ ସବୁ ଫାଇଦା ଅଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମତଃ ହେଉଛି, ଏହି ଆଙ୍ଗୁଳିରେ ଟୀକା ଲଗାଇବା ଦ୍ୱାରା ଲୋକଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ଏହା ସହ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନକାରୀ ଚିହ୍ନ ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଢ଼ା ଆଙ୍ଗୁଠିକୁ ଶୁକ୍ର ଗ୍ରହ ସହ ଯୋଡ଼ି ଦିଆଯାଇଛି। ଶୁକ୍ର ଗ୍ରହ ସଂସାରରେ ଜୀବନ ଶକ୍ତିର ପ୍ରତୀକ। ସେଥିପାଇଁ ଏହି ଆଙ୍ଗୁଠିରେ ଟୀକା ଲଗାଇବା ଦ୍ୱାରା ଆରୋଗ୍ୟ ଓ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରଟି ହେଉଛି ତର୍ଜନୀ। ଏହି ଆଙ୍ଗୁଳିରେ ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳି। ବେଦ ଅନୁଯାୟୀ ତର୍ଜନୀ ଆଙ୍ଗୁଳିରେ ଟୀକା ଲଗାଇବା ଦ୍ୱାରା ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ତାପରଟି ହେଉଛି ମଧ୍ୟମା। ଏହି ଆଙ୍ଗୁଳି ମଧ୍ୟରେ ଥିବା ସବୁଠୁ ମଝି ଆଙ୍ଗୁଳି, ଯାହାକୁ ମିଡିଲ୍ ଫିଙ୍ଗର କୁହାଯାଇଥାଏ। ମାନ୍ୟତା ଅନୁଯାୟୀ ଏହି ଆଙ୍ଗୁଳିରେ ଟୀକା ଲଗାଇବା ଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ତାପରଟି ହେଉଛି ଅନାମିକା ଆଙ୍ଗୁଳି। ଏହି ଆଙ୍ଗୁଳିରେ ମଧ୍ୟମା ଆଙ୍ଗୁଳି ପରେ ଆସେ। କୁହାଯାଏ କି ଏହି ଆଙ୍ଗୁଳିରେ ଟୀକା ଲଗାଇବା ଦ୍ୱାରା ଜୀବନରେ ଶାନ୍ତି ଆସେ, ମନ ଶାନ୍ତ ରହିଥାଏ, ଏହା ସହ ଯଶ ମଧ୍ୟ ପ୍ରାପ୍ତି ହୋଇଥାଏ। ତ ଜାଣିଲେ ତ ଆପଣମାନେ କେଉଁ ଆଙ୍ଗୁଳିରେ ଲଗାଇବା ଦ୍ୱାରା କେଉଁ ସବୁ ଫାଇଦା ହୋଇଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ।